ତୁମେ ନାଇଁ ଜାନି ଇ ସଂସାରରେ ନାରୀ ହିଁ ଶକ୍ତି।
ହଏ।
ବାବୁରେ, ନାରୀ ଶକ୍ତି ବିନା ତୁଇ କିଛି କରି ନାଇଁ ପାରୁ। ତୁଇ ଯେକୌଣସି କାର୍ଯ୍ୟ କର, ଯାହା ବି କାମ କର, ନିହାତି ମାଝିର ହାତ ଟିକେ ଲାଗିଥିବା।
ହଁ। ହଁ।
ଆର୍ ମାଝିର ହାତ ନାଇଁ ଲାଗଲେ ତୁଇ କିଛି କରି ନାଇଁ ପାରୁ।
ହଁ। ଏ ବା ମାଝିକର ହାତ ନାଇଁ ଲଗାବୁ।
ହେଁ?
ନାରୀ ମାୟା कोई भी नहीं पाया वाला।
ଆଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଦିହେ ଯାଉଥିଲା ମିଶି। ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେନେ ମୁଇଁ କାନ୍ଦୁଥାଏ ବସି। ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଦିହେ ଯାଉଥିଲା ମିଶି। ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେନେ ମୁଇଁ କାନ୍ଦୁଥାଏ ବସି। ଆର୍ ବିପିନ ବୋଲୁଛେ ତାକେ ନାଇଁ ପାଇଲେ ତୋଲେ ମୁଇଁ କାନ୍ଦୁଥିମି ରାତି ଦିନ। ବିପିନ ବୋଲୁଛେ ବାବୁରେ, ଆରେ ବିପିନ ବୋଲୁଛେ ତାକେ ନାଇଁ ପାଇଲେ ରାନୀ ମୁଇଁ କାନ୍ଦୁଥିମି ରାତି ଦିନ।
ମାମୁ ଗୋ, ଦେଖ ତ ମାଝି ନାଇଁ ବୋଲି କେନ୍ତା କାନ୍ଦୁଛନ୍ କି।
ଇ ପିଲା ସପାରାଓ।
ଆରେ ଦୁତି ଗୋ, ଆଜି ଭେଟିଛେ ସପନ ମୋର ରାନୀ ରେ, ଆଜି ଭେଟିଛେ ସପନ।
ଆହା, ଆମର ଗୁରୁ।
ଆଚ୍ଛା
ଆର ସପନର ସୁରେ ସେ କଦମର ମୂଳରେ ଜନେ ଚୁରେଇ ନେଲା ମୋର ମନ। ସପନର ସୁରେ ସେ କଦମ ମୂଳରେ ଜନେ ଚୁରେଇ ନେଲା ମୋର ମନ। ଦୁତି ଗୋ, ଆଜି ଭେଟିଛେ ସପନ, ରାନୀ ରେ, ଆଜି ଭେଟିଛେ ସପନ। ଦୁତି ଗୋ, ସେ ମୋର ହେ ରାଧା ମାଇକେ ଘାଏ ଆନଦେବା ଲାଗି ମୁଇଁ ତୁମକେ ଡାକ ଦେଇଛେ।
ବାବା।
ସେ ଗୋପପୁର ଯେନ୍ ମୋର ମାଇ ନାଇଁ କା, ସେ ମୋର ସୁନ୍ଦରୀ ମୁହିଁ, ସେ ମୋର ନଥ ପିନ୍ଧି, ସେ ମୋର ମାନସୀ ମାଇକେ ଆନଦେବା ଲାଗି ମୁଇଁ ତୁମକେ ଡାକ ଦେଇଛେ।
ହେ। ବାଗୋ, ହେତ ଗଲା ପାଗଲ ହେଇଗଲେ ଗୋ ମାମୁ।
ହଁ ହଁ,
ପିଲା କେଡ଼େ ମାଇ ରସିଆ।
ହାଁ, ତାକର ଠାନେ ନ ତାକର ମନ ଅଛି।
ୱାକୋ ମାଇ ରସିଆ।
ଯାଅ ଦୁତି ରାଧାର ଫୁଲ ଗୋ, ଯାଅ ଦୁତି ରାଧାର ଫୁଲ ଗୋ, ଆନି ଦେ ମାଇକେ ମୋର।
ଏ ନାଇଁ ଆନେ ଦିଆ ମୁଝେ ନାଇଁ ଆନେ।
ତାହାର ବିନା ଲାଗେଛି ନା ରେ, ତାହାର ବିନା ଲାଗେଛି ନା ଗୋ ଅଙ୍ଗ ଦୋହେ ଶରୀର। ଦୁତି ଗୋ, ଯାହ ଦୁତି ରାଧାର ଫୁଲ, ଯାହ ଦୁତି ରାଧାର ଫୁଲ ଗୋ, ଆନି ଦେ ମାଇକେ ମୋର।
ବାବା।
ତାହାର ବିନା ଲାଗେଛି ନା ରେ, ତାହାର ବିନା ଲାଗେଛି ନା ଗୋ ଅଙ୍ଗ ଦୋହେ ଶରୀର। ତାହାର ବିନା ଲାଗେଛି ନା ରେ, ତାହାର ବିନା ଲାଗେଛି ନା ଗୋ ଅନଙ୍ଗ ଦୋହେ ଶରୀର।
ଏ।
ଦୁତି ଗୋ, ଆଗ ପଲଙ୍କାରେ ଥିଲି ମୁଇଁ ଶୋଇ, ଆରେ ସପନେ ଆସିଲେ ମୋ ରାଧା ମାଇ, ମୋ ରାଧା ମାଇ ଗୋ।
ବାବା। ଆହା।
ଏ ପଲଙ୍କାରେ ଥିଲି ମୁଇଁ ଶୋଇ, ସପନେ ଆସିଲେ ମୋ ରାଧା ମାଇ, ମୋ ରାଧା ମାଇ ଗୋ। ଏ କୁଲେ ମତେ ବସାଇ ଧନ, ମୋର ଦୁହି ଗାଲେ ଦେଲେ ଧୀରେ ଚୁମନ, ଧୀରେ ଚୁମନ ରେ। ଏ କୁଲେ ମତେ ବସାଇ ଧନ, ମୋର ଦୁହି ଗାଲେ ଦେଲେ ଧୀରେ ଚୁମନ, ଧୀରେ ଚୁମନ ରେ। ତାର ଚେହେରା ରେ ବହୁଲା ମୁଇଁ, ତାର ଚେହେରା ରେ ବହୁଲା ଗୋ, ତାତି ନାଇଁ ଆନେ ଜର। ତାର ଚେହେରା ରେ ବହୁଲା ଗୋ, ତାର ଚେହେରା ରେ ବହୁଲା ଗୋ, ତାତି ନାଇଁ ଲେଜର। ଯାହ ଦୂତୀ ରାଧାର ପୁର ଗୋ, ଯାହ ଦୂତୀ ରାଧାର ପୁର ଗୋ, ଆନି ଦେ ମା କେ ମୋର। ଦୂତୀ ଗୋ, ତୁମେ ଯଦି ହେମର ମାଇକେ ନା ଆଣିଦେବ, ମୁଇଁ କେନ୍ତା ହେମି ଜାନିଛ?
ଓୱା।
ଏ ବା କେନ୍ତା ହବ ପିଲା?
କାଣା ହବ?
ଆଗୋ ତାର ବିନା ଯିବା ଜୀବନ, ଆରେ ଯେବେ ରାଧା ନି ନାଇଁ ଦେବୁ ଧନ, ନାଇଁ ଦେବୁ ଧନ ରେ।
ଆହା। ଏ ବା।
ଏ ସେ ରାଧା ଲାଗି ଜୀବନ ଯାଉଛି।
ରାଧା ଲାଗି ବଲସ ହଗ, ଯାହାର ମନ ଯାହାକେ ରସେ ଆର ମଲି ଫୁଲ ଫୁଲ ତାହାକେ ବାସେ।
ଏ ସେ ରାଧା ଠାନେ ମନ ଅଛି।
ମୋର ମାଇ ଠାନୁ ଆର କେତେ ବି ସୁନ୍ଦରୀ ଥାଇ ପାରନ୍, ହେଲେ କାଁ କରସ ଧନ, ମୋର ମନଟା ହେ ମୋର ମାଇ ଠାନେ ଅଛି।
ଆରେ ତୁମର ରାଧା ତ ଥାଇ ପାରସ, আর তোমার ମାଇ ଠାନେ ତ ଅଛେ, ତମେ ଯିବ, ମୁଇଁ ନାଇଁ ଯାଏ।
ଆଗୋ ତାର ବିନା ଯିବା ଜୀବନ, ଯେବେ ରାଧା ନି ନାଇଁ ଦେବୁ ଧନ, ନାଇଁ ଦେବୁ ଧନ ରେ। ଏସେ ଜୀବ ମୁଇଁ ପରମ, ବିଧାତା ଗଢ଼ିଛେ କରି ଯତନ, କରି ଯତନ ରେ। ଦୁତି ଗୋ, ସେ ଜୀବ ମୁଇଁ ପରମ, ଆରେ ବିଧାତା ଗଢ଼ିଛେ କରି ଯତନ, କରି ଯତନ ରେ। ଗୀତେ କହେ ବିପିନ ଜାଲ ଗୋ, ଗୀତେ କହେ ବିପିନ ଜାଲ ଗୋ, ଅର୍ଜୁନପୁରେ ତାକର ଘର। ଯାହ ଦୂତୀ ରାଧାର ପୁର ଗୋ, ଯାହ ଦୂତୀ ରାଧାର ପୁର ଗୋ, ଆନି ଦେ ମା କେ ମୋର। ଦୂତୀ ଗୋ, ଆଗୋ ଏଥକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଓୱା। ମନେ ମନେ ହସି କହନ୍ତି ଦୂତୀ, କାହାଠାରେ ତୁମର ବଲିଛି ମତି ଯେ ତା ପାଶକୁ ଯିବି ମୁହିଁ, আর କହିବି ବୁଝାଇ ଆଣିଦେବି ରାଇ ଗାନ୍ଧୀ ଗୋ ବାବୁ ଗୋ, ଆଣି ତୁମକୁ ଦେବି ଭେଟାଇ ଗୋ ମୋହନ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଜାଣେ ନାହିଁ। ଦୂତୀ ଗୋ, ହେ ମୋର ମାଇକେ ଆଣିଦେବ।
ଓୱା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର, ଏ ବିଶେଷ ଅଟନ୍ତି ରାଜଦୁହିତ, ତା ପାଶକୁ ଦୂତୀ ଚଳ ତୁରିତ ଗୋ ମୋଟେ ରାଜତନୟ। ଆରେ କହେବୁ ବୁଝାଇ ଆଣିଦେବୁ ଯାଇ ଦୂତିକା ଦୂତିକା ଗୋ ଦୂତିକା, ମତେ ଅନଙ୍ଗ ଦେଲାନି ଦହି ଗୋ, ମତେ ଅନଙ୍ଗ ଦେଲାନି ଦହି ଗୋ, ମତେ ଅନଙ୍ଗ ଦେଲାନି ଦହି ଗୋ ଦୂତିକା।
ଏ ଖୋ ଖୋ କେନ୍ତା ହବ ବାବୁ ଗୋ, ଯଦି ତୁମର ମାଇ ପାସକେ ଯିମି ହେଲେ ତମକୁ ଗୋଟେ କଥା ପଚରାମି ଗୋ ବାବୁ।
ଦୂତିକା, ହଁ ହଁ, ମତେ କଥାଟେ ପଚରାବ?
ହଇ।
ଆର୍ ହେନ୍ତା ବୋଲିଥିଲେ କେତେବେଲୁ ପଚରାଇ ସାରତନ, ମୁଇଁ କହି ସାରଥିନ, ଆର୍ ମୋର ମାଇ ଘରକେ ଯାଇକିରି ହେ ଦହି ମହି ଖାଇକିରି ମୁଇଁ ଆସି ସାରଥିନ।
ହଇ।
ହଁ, ଠିକ ଅଛେ ଧନ, ପଚର।
ବାବୁ ଗୋ, ତାହେଲେ ପଚରାମି ଗୋ ପିଲା।
ଦୂତୀ ଗୋ, ପଚରା।
ମତେ କଥାଟେ ଅଡୁଆ ହେଲା, ମତେ କଥାଟେ ଅଡୁଆ ହେଲା ଗୋ ସୁନା କଜଲ କରା, ମତେ କଥାଟେ ଅଡୁଆ ହେଲା, ମତେ କଥାଟେ ଅଡୁଆ ହେଲା ଗୋ ସୁନା କଜଲ କଲା।
ହଁ ହଁ।
ହେ ତତେ ଶିଖି ଚୁଲ କିଏ ଦେଲା, ହେ ତତେ ଶିଖି ଚୁଲ କିଏ ଦେଲା ଗୋ ସୁନା କଜଲ କଲା।
ବାବୁରେ, ଜାନିଥିଲେ ଏଇ ଦୂତିକେ ଆଜି ନାଇଁ ଆଣିଥିତି ମୁଇଁ। ଏନ୍ତା ଜିନିଷ ପଚରାବେ ବୋଲି ମୁଇଁ ନାଇଁ ଜାନିଥାଇ।
ମୁଇଁ ବି ଜାଣିଥିଲା, କଲେ କଲେ କହିଦେଇଥିଲି, ନେଇ ଜାଣିନି।
ବାବୁ ଗୋ, ଯେତେବେଳେ ତୁମର କୋଶିଆ ହେଲା, ଯେତେବେଳେ ତୁମର କୋଶିଆ ହେଲା, ତମକୁ ବ୍ରହ୍ମା କାଣା ଦେଲେ ଭୋଲା, ତମକୁ ବ୍ରହ୍ମା କାଣା ଦେଲେ ଭୋଲା ଗୋ ସୁନା କଜଲ କଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ମତେ କଥାଟେ ଅଡୁଆ ହେଲା, ଏ ମତେ କଥାଟେ ଅଡୁଆ ହେଲା ଗୋ ସୁନା କଜଲ କଲା। ବାବୁ ଗୋ,
ଦୁତି ଗୋ,
କିରଟି କୁଣ୍ଡଲ କେ ଦେଲା, କେତେ ଓଜନ ତାର ଥିଲା ଗୋ, କେତେ ଓଜନ ତାର ଥିଲା।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
କାଁ ବୋଇଲେ?
ହଁ ହଁ
ତମକୁ କିରଟି କୁଣ୍ଡଲ କିଏ ଦେଲା, କେତେ ଓଜନ ଥିଲା ସେଟା କହିବ ଗୋ ବାବୁ।
ହଁ। ଆଚ୍ଛା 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 ଆଚ୍ଛା, ଠିକ ଅଛି।
କିରଟି କୁଣ୍ଡଲ କେ ଦେଲା, କେତେ ଓଜନ ତାର ଥିଲା ଗୋ, କେତେ ଓଜନ ତାର ଥିଲା। କିରଟି କୁଣ୍ଡଲ କେ ଦେଲା, କେତେ ଓଜନ ତାର ଥିଲା ଗୋ, କେତେ ଓଜନ ତାର ଥିଲା। କେତେଲା ମୁଦ୍ରିକା କହ ନନ୍ଦ ବେଟା, କେତେଲା ମୁଦ୍ରିକା କହ ନନ୍ଦ ବେଟା। ବାବୁ ଗୋ, ସେ ମୁଦି ବି କେତେ ଓଜନ ଥିଲା କହିବ?
ଦୁତି ଗୋ,
ଏ କେତେ
ଓ ହମାର ମୁଦି କେତେ ଓଜନ ଥିଲା, କେତେ ମଶା ଥିଲା? ଆଚ୍ଛା ଆଚ୍ଛା ଆଚ୍ଛା।
କେତେ ମଶାର ମୁଦ୍ରିକା ଥିଲା, ଏ କେତେ ମଶାର ମୁଦ୍ରିକା ଥିଲା ଗୋ ସୁନା କଜଲ କଲା। ହେ ମତେ କଥାଟେ ଅଡୁଆ ହେଲା, ଏ ମତେ କଥାଟେ ଅଡୁଆ ହେଲା ଗୋ ସୁନା କଜଲ କଲା। ବାବୁ ଗୋ,
ଦୁତି ଗୋ,
ବାବୁ ଗୋ, ହେ ତୁମର କାଣା ପଡ଼ିଗଲା କାଇଁ ବୋଲଛେ?
ହଁ ହଁ ହଁ। କାଁ ବୋଇଲ? ହଁ, ପଡିଥିବା।
ବାବୁ ଗୋ, ପାଦର ନୂପୁର କେ ଦେଲା, କହ ଗୋ ମୋର ରସିଆ ପିଲା ଗୋ, କହ ଗୋ ମୋର ରସିଆ ପିଲା।
ଦୁତି ଗୋ,
ପାଦର ନୂପୁର କେ ଦେଲା, କହ ଗୋ ମୋର ରସିଆ ପିଲା ଗୋ, କହ ଗୋ ମୋର ରସିଆ ପିଲା। ପୀତାମ୍ବର ପାଟ ସୁଝିନ ବସନ, ପୀତାମ୍ବର ପାଟ ସୁଝି।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ହେ ତମେ ଭଇରା ହେଲେନ କାଁ?
ହେ ହେ, ଏ ମୋର ହଁ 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 ହଁ।
ବାବୁ ଗୋ, ତମର ନୂପୁର କିଏ ଦେଲା, ତମକୁ ବସ୍ତ୍ର କିଏ ଦେଲା, ଏଇଟା କହିବ ଗୋ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ପାଦର ନୂପୁର କେ ଦେଲା, କହ ଗୋ ମୋ ରସିଆ ପିଲା, କହ ଗୋ ମୋ ରସିଆ ପିଲା। ପୀତାମ୍ବର ପାଟ ସୁଝିନ ବସନ, ପୀତାମ୍ବର ପାଟ ସୁଝିନ ବସନ। ଏ ତମକୁ କିଏ ଆଣି ପିନ୍ଧାଇଲା, ଏ ତମକୁ କିଏ ଆଣି ପିନ୍ଧାଇଲା ଗୋ ସୁନା କଜଲ କଲା। ଏ ମତେ କଥାଟେ ଅଡୁଆ ହେଲା, ଏ ମତେ କଥାଟେ ଅଡୁଆ ହେଲା ଗୋ ସୁନା କଜଲ କଲା।
ଗୋଟେ କଥା କହିବ ଗୋ ବାବୁ।
ଆଉ କାଣା କହିମି?
ଆର୍ କାଣା କହିବ?
ହଁ।
ବଂଶୀ ଦେଇଥିଲେ କବି, ବଂଶୀ ଶିକ୍ଷା କେ ଥିଲା ଦେଇ ଗୋ, ବଂଶୀ ଶିକ୍ଷା କେ ଥିଲା ଦେଇ।
ହବ ବାବୁ, ଇ ଯାହା ଯାହା ତୁତି ପଚରାଲି ହେଟା ଇ ମୋର ଛୁଆ ବେଳର କଥା କିଏ ଜାନବା ହେଟା?
ହେଟା କିଏ ଜାନବା? ହେଟା ତ ମୋର ବି ମନେ ନାଇଁ ନ।
ହଁ, ମୁଇଁ କେଡ଼େଟେ ହେଇଥିଲି, ମତେ କିଏ ଆଣିକିରି ଘୁଙ୍ଗୁତ ହେଲା ମୋର ଏକସିଆ ଦିନ ଯେ ଏକସିଆ ଦିନର କଥାଟା କିଏ ଜାନସି?
ହଁ, କିଏ ଜାନେ ବୁଆ? ନାଇଁ।
କେହି ନାଇଁ ଜାନନ୍ ହେଟା।
ହଁ।
ନାଇଁ କହିଲେ ବି ନାଇଁ ଯା।
ହଁ, ହେନ୍ତା କାଁ?
ବାବୁ ଗୋ, ବଂଶୀ ଦେଇଥିଲେ କବି, ବଂଶୀ ଶିକ୍ଷା କେ ଥିଲା ଦେଇ ଗୋ, ବଂଶୀ ଶିକ୍ଷା କେ ଥିଲା ଦେଇ।
ଆଚ୍ଛା ପଚର।
ବଂଶୀ ଦେଇଥିଲେ କବି, ବଂଶୀ ଶିକ୍ଷା କେ ଥିଲା ଦେଇ ଗୋ, ବଂଶୀ ଶିକ୍ଷା କେ ଥିଲା ଦେଇ। ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ। ବାବୁ ଗୋ, ଏଇଟା କିଏ କହିছে ଜାଣିଛ?
ଦୁତି ଗୋ, କିଏ କିଏ କହିଛେ?
ଏ ଗୀତେ କହେ ବଜରଙ୍ଗୀର ପିଲା, ଏ ଗୀତେ କହେ ବଜରଙ୍ଗୀର ପିଲା ଗୋ ସୁନା କଜଲ କଲା।
ହବା, ମୁଇଁ ବି ତ ସେ ବଜରଙ୍ଗୀର ପିଲା।
ହେନ୍ତା କାଁ?
ହଁ।
ତମେ ସେକେଣ୍ଡଟା ହେ।
ଓହୋ, ହେନ୍ତା କାଁ? ସେ ଆମର ବଡ ବାବୁ କହିଛେ।
ସେ ବଡ ବାବୁ ଗୋ।
ଆଚ୍ଛା।
କହେ ବିପିନ ବଜରଙ୍ଗୀର ପିଲା, ଏ କହେ ବିପିନ ବଜରଙ୍ଗୀର ପିଲା ଗୋ ସୁନା କଜଲ କଲା। ବାବୁ ଗୋ, ଏଇଟା ଯଦି କହିଦେବ ବୋଲେ ତୁମର ମାଇ ଜ୍ଞାନ ଦେମି।
ଦୁତି ଗୋ, ମୋର ମାଇକେ ଆଣିଦେବ?
ହେ।
ଠକା ଠୁକି ନାଇଁ କର।
ନାଇଁ ଗୋ, ନାଇଁ ଠକେ।
ସିଓର ଆଣିଦେବ?
ସତ୍ୟ ଆଣିଦେମି।
ବାବୁରେ, ତୁଇ ସାକ୍ଷୀ ଥା।
ହୟ।
ଯଦି ନାଇଁ ଆଣିଦେଲେ କେନ୍ତା ହେବା?
ନେଇ ଆଣିଦେଲେ ନେମି ଦୁତିକେ ଅଧା ବାଟ ନେ ବିକ୍ରି କରିଦେମି, ତାମିଲନାଡୁରେ ଭାଗମି।
ତାହେଲେ ମନ ଦେଇକିରି ଶୁଣ।
ହେ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ମୋର କିରଟି ଆଠ ପଲ୍ଲରେ ନିର୍ମାଣ। ମନେ ରଖୁଛ ତ?
ହେ ଗୋ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ମୋର କିରଟି ଆଠ ପଲ୍ଲରେ ନିର୍ମାଣ।
ହଁ।
ଆଗୋ ସମୁଦ୍ର ମନ୍ଥନ ହେଲା ଜନ୍ମ, ବ୍ରହ୍ମା ରଖିଥିଲେ ବ୍ରହ୍ମ ଭୁବନ ଯେ ମୋର 21 ଦିନ ଜାଣ। ଆଗୋ ଆସି ଗୋପପୁର ଗୋ କରିଣ ଆଦର, ଏ ଦୁତି ଗୋ ଆସି ଗୋପପୁର ଗୋ କରିଣ ଆଦର। ସଜନୀ ଗୋ ମତେ ବ୍ରହ୍ମା କରିଥିଲେ ଦାନ। ଦୁତିକା ଗୋ ଚାନ୍ଦ ମୁହିଁ ସପୁର ମୁହିଁ ମତେ ବ୍ରହ୍ମା କରିଥିଲେ ଦାନ ଗୋ, ବ୍ରହ୍ମା କରିଥିଲେ ଦାନ। ଦୁତି ଗୋ, ତାପରେ ମୋର କୁଣ୍ଡଳର କଥା ପଚାରୁଥିଲ।
ଓୱା। ହେ।
ଆଗୋ କୁଣ୍ଡଳ 2 ଭରିର ଓଜନ, କୁବେର କୁଣ୍ଡଳ ଗୋ କଲେ ପ୍ରଦାନ।
ହଁ।
ମୋର ମୁଦ୍ରିକା 80 ରତିରେ ତିଆରି, ଆରେ ମତେ ଦେଇଥିଲେ ସେ ତ୍ରିଶୂଳ ଧାରୀ ଯେ ମୋର ମୟୂର ଚନ୍ଦ୍ରିକା ଜାଣ।
ହେ।
ଆଗୋ କାର୍ତ୍ତିକ ଠୁଆଣି ଗୋ ସେ କୁମାରୀ ରାଣୀ, ହେ ଦୁତି ଗୋ କାର୍ତ୍ତିକ ଠୁଆଣି ଗୋ ସେ କୁମାରୀ ରାଣୀ। ସଜନୀ ଗୋ ଧନ ଯଶୋଦାଙ୍କୁ ଦେଲେ ପୁଣ। ଦୁତିକା ଗୋ ଦୁତିକା ରେ ଧନ ଯଶୋଦାଙ୍କୁ ଦେଲେ ପୁଣ ଗୋ, ଯଶୋଦାଙ୍କୁ ଦେଲେ ପୁଣ। ଦୁତି ଗୋ, ଇ ମୟୂର ମାନେ କାର୍ତ୍ତିକେଶ୍ୱରର ବାହନ ହଉଛେ ମୟୂର।
ଓୱା।
ଇ ମୟୂର ପୁଚ୍ଛ କାର୍ତ୍ତିକେଶ୍ୱରର ମନ୍ଦିରରେ ଥିଲା।
ହେ। ହେନ୍ତା କାଁ?
ତ ସେହି ମନ୍ଦିରରୁ ସେହି ଦେବୀ ଆଣିକିରି ମୋର ମା ଯଶୋଦାକେ ଦେଇଥିଲା। କୁମାରୀ ଦେବୀ ବୋଲି ଗୋଟେ ଦେବୀ ଥିଲେ, ସେଇ କୁମାରୀ ଦେବୀ ହେଉଛନ ଗୋପପୁରର ଅଧିକାରିଣୀ ସେଇ କୁମାରୀ ଦେବୀ କାର୍ତ୍ତିକେଶ୍ୱରର ମନ୍ଦିରରୁ ଆଣିକିରି ମୋର ମା ଯଶୋଦାକେ କେତେ ଦିନ ଦେଇଥିଲା। ତ ମୋର ମା ଯଶୋଦା ସେଟା ରଖିଥିଲା ଯତନ କରିକି।
ହେନ୍ତା କା?
ମତେ କେଭେ ମୟୂର ଚୂଳ ଖୁଚଲା ଜାଣିଛ?
କେବେ ଗୋ?
କେବେ ପିଲା?
ଆଗୋ ପଞ୍ଚରତ୍ନ ଯଶୋଦା ବନ୍ଦାଇଲେ, ଆରେ ସେ ସମয়ে ଶିଖି ଚୂଳ ବାନ୍ଧିଲେ, ମୋର ଘୁଙ୍ଗୁର ବିଶ୍ୱକର୍ମା ତିଆରିଲେ, ଆରେ ପୂର୍ଣ୍ଣମାସୀ ହସ୍ତେ ପ୍ରଦାନ କଲେ ଯେ ସେ ବାନ୍ଧିଲେ ମୋ ଚରଣେ। ଆରେ ମାତା ମୋର ଯଶୋଦା ଗୋ ବଂଶୀ ଶିକ୍ଷା ଦେଲେ, ମୋର ମା ଶିଖେଇଛେ ମତେ ବଂଶୀ ଶିକ୍ଷା।
ହେନ୍ତା କା?
ଆରେ ମାତା ମୋର ଯଶୋଦା ଗୋ ବଂଶୀ ଶିକ୍ଷା ଦେଲେ, ଆରେ ଅଛଇ ବ୍ରହ୍ମ ପୁରାଣେ ଗୋ ସଜନୀ, ଅଛଇ ବ୍ରହ୍ମ ପୁରାଣେ,
କେରେ?
ଅଛଇ ବ୍ରହ୍ମ ପୁରାଣେ ଗୋ ସଜନୀ, ଅଛଇ ବ୍ରହ୍ମ ପୁରାଣେ। ଦୂତୀ ଗୋ, ତାପରେ କହିଦଉଛେଁ ଦେଖ, ଏଇ ମୋର କପାଳରେ ଯେନ୍ ବିନ୍ଦୁ ବିନ୍ଦୁ ନାଇଁ ଦେଇଛେଁ, ଇଟା ବି କହିଦଉଛେଁ ଶୁଣ।
ବାବା। ହଏ, ହେଟା ବି କହିଦିଅ। ହେ ଯେନ୍ ଗାର ଯେନ୍ ଚିତ୍ର ମାରିଛ।
ଆରେ ଯେ ମୋର ତିନିଟା ଗାର ବି ଯେନ୍ ଅଛେ, ଇଟା ବି କହିଦଉଛେଁ ଶୁଣ।
ହେ।
ଦୂତୀ ଗୋ, ଆଗୋ 16 ସଖୀ ଭକ୍ତ ଅଗ୍ରରେ ଲେଖାରେ ମାନେ କପାଳେ ମୋର ବିନ୍ଦୁ ଜାଣିଥା।
ବାବା। ହଁ ହଁ।
16 ସଖୀ ଭକ୍ତ ଅଗ୍ରରେ ଲେଖା, 16ଟା ସଖୀ ମୋର ଭକ୍ତ ମାନେ ମୋର ଅଗ୍ରରେ ଏଇଟା ଲେଖା ଅଛନ୍, ଯେନ୍ ବିନ୍ଦୁ ବିନ୍ଦୁ ହେଇଛେ।
ହେ।
ଆଗୋ 16 ସଖୀ ଭକ୍ତ ଅଗ୍ରରେ ଲେଖା, ଆରେ ମାନେ କପାଳେ ମୋର ବିନ୍ଦୁ ଜାଣିଥା।
ଏ ବୁଲା ବୁଲା।
ଚୈତନ୍ୟ ତିଳକ ଏ ତିନି ଗାର, ଯେନ୍ ତିନିଟା ଗାର ଦେଇଛନ୍ ଦେଖ,
ହୟ ହୟ ହୟ।
ହେ ଗୋ।
ଦିଶୁଛେ ତ?
କେରେ
ଦିଶୁଛେ।
ଆଗୋ ଚୈତନ୍ୟ ତିଳକ ଏ ତିନି ଗାର, ବ୍ରହ୍ମା ବିଷ୍ଣୁ ଆବର ମହେଶ୍ୱର ଯେ ଇ ମୋର ପୀତାମ୍ବର ପାଟ ଜାଣ। ପୀତାମ୍ବର ପାଟ କିଏ ଦେଇଥିଲା ବୋଲଛ ତ?
ହେ।
ଆଗୋ ଇ ମୋର ପୀତାମ୍ବର ପାଟ ଜାଣ, ଆରେ ସୂର୍ଯ୍ୟ ଦେବ ମତେ ଗୋ ପ୍ରଦାନ କରିଲେ। ଏଇଟା ଆମର ଏକସିଆ ଦିନ ମତେ ସୂର୍ଯ୍ୟ ଦେବତା ଦେଇଥିଲେ।
ହେନ୍ତା କା?
ଆଗୋ ସୂର୍ଯ୍ୟ ଦେବ ମତେ ଗୋ ପ୍ରଦାନ କରିଲେ, ଭଣେ ଅଧମ ବିପିନ ଗୋ ସଜନୀ, ଭଣେ ଅଧମ ବିପିନ, ଭଣେ ଅଧମ ବିପିନ ଗୋ ସଜନୀ, ଭଣେ ଅଧମ ବିପିନ।
ବାସ୍।
ଦୂତୀ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା ଭାଲ।
ବାବା। ହଏ ଗୋ।
ବାବୁରେ, ମୁଇଁ ଯଦି ଜାନିଥିତି କି ଚିହ୍ନିଥିତି, ଏନ୍ତା ଦୂତୀକେ ମୁଁ ନାଇଁ ଆଣିଥିତି।
ହଁ ହଁ। ହଏ।
କେତେ ହଇରାଣ କଲାନ ମୋର ଦାଦା, ମୋର ବଡ ଭାଇ ଦଣ୍ଡରତ୍ନ ବିପିନ ଜାଲ, ଦଣ୍ଡ ମହର୍ଷି ବିପିନ ଜାଲ, ଇନୁ 5-6 କିଲୋମିଟରରେ ପ୍ରୋଗ୍ରାମ କରୁଛେ।
ଇଏ ବୁଆ। ହଁ। ହୟ। ହୟ ପାଖେ।
କେତେ ବେଲୁ ତାର ଦୂତୀକେ ଡାକଲା ଯେ ସେ କେତେ ବେଲୁ ଆସିକିରି ତାର ମାଇ ମୋର ମାଇକେ ଆଣି ଦେଇ ସାରାନ।
ହଁ।
ଆମେ ଏଇ ଦୂତୀକେ ଆନଲୁ ଯେ କେତେ ଆଖଡ଼ା ଦେଖୁଛନ୍, ଦେଖୁଛୁ?
ଏ ବୁଆ କେଡ଼େ ଗୁଲଗୁଲା କରୁଛେ।
ଆଁ
ଇ ଦୁତି କେଡ଼େ ଗୁଲଗୁଲା କଲାନ।
ଆଗୋ ବିଡ଼ମ୍ବନା ସଖୀ କରୁଛେ ମନ୍ତେ, ଆରେ ତେଣୁ ଅବିଶ୍ୱାସ ଲାଗଇ ମତେ। ବାବୁରେ, ଆମେ ଗୋଟେ ପ୍ରଶ୍ନ କର୍ମା ଦୂତୀକେ।
ଆମେ ହେଲେ ଛାଡ଼ମା।
ଆରେ ବିଡ଼ମ୍ବନା ସଖୀ କରୁ ହେମନ୍ତେ, ଆର୍ ତେଣୁ ଅବିଶ୍ୱାସ ଗୋ ଲାଗଇ ମତେ।
ଏ ବିଶ୍ୱାସ ନାଇଁ କର।
ହଁ, ତୁମକୁ ବିଶ୍ୱାସ ନାଇଁ ଲାଗବା?
ହେ, ତମକୁ କାହିଁ ବିଶ୍ୱାସ ଇଏ?
କେନ୍ତା କରି ବିଶ୍ୱାସ କର୍ମୁ କହ?
ହଁ।
କୁହ ତ।
ଆରେ ଜାଣିଲି ନିଶ୍ଚୟ ତୁ ଦୂତିକା ନହୁ, ଆରେ ଚିହ୍ନ ପ୍ରାୟ ତୁ ବାରତା କହୁ ଗୋ, ଏବେ ଜାଣିଲି ତୋର ଖବର।
ହେ।
ଆରେ କେ ତୋତେ ଡାକିଲା ଆସିଅଛୁ ଧାଇଁ, ଆଗୋ କେ ତୋତେ ଡାକିଲା ଗୋ ଆସିଅଛୁ ଧାଇଁ, ଆରେ ବୁଝାଇ କହ ସତର ଗୋ ସଜନୀ, ବୁଝାଇ କହ ସତର, ବୁଝାଇ କହ ସତର ଗୋ ସଜନୀ, ବୁଝାଇ କହ ସତର। ଦୂତୀ ଗୋ, ଆଗୋ କିପରି ତ କର୍ଣ୍ଣେ ଡାକ ଶୁଭିଲା, ଆରେ ସେ ଡାକ ଶୁଣିଣ ଆସିଛୁ ଭଲା, କିପରି ସଖୀ ଗୋ ପାରିଲୁ ଚିହ୍ନି?
ୱା। ହଁ ହଁ।
ଆରେ ଚିହ୍ନିଲେ ତ ପୁଣି ମାନ କିମ୍ପାଇଁ ଯେ, ବୁଝାଇ କହ ଏ ବାଣୀ। ଆରେ ଯେବେ ତୁ ଦୁତିକା ଗୋ ଶୀଘ୍ରେ କହି ପକା, ଆରେ ଯେବେ ତୁ ଦୁତିକା ଶୀଘ୍ରେ କହି ପକା, ଅଧମ ବିପିନ ଭଣି ଗୋ ସଜନୀ, ଅଧମ ବିପିନ ଭଣି, ଅଧମ ବିପିନ ଭଣି ଗୋ ସଜନୀ, ଅଧମ ବିପିନ ଭଣି।
ହେ
ଦୁତି ଗୋ, ତମକୁ କିଏ ଡାକଲା ଯେ ଆସିଲ?
ବାବା, ହେ
କେନ୍ତାକିରି ତମର କାନେ ରାହା ବାଜଲା? ଆର୍ ତୁମେ କେନ୍ତାକିରି ଚିହ୍ନି ପାରିଲ? ଆର୍ ଯଦି ଚିହ୍ନଲ, ତୁମେ କାଁ ହେଲା ଯେ ଅବମାନନା କରୁଛ? ମତେ ବୁଝେଇ ଦିଅ ତମେ କିଏ, ଆର୍ କେନ୍ତାକିରି ଜାଗାକେ ଆସିଲ, କିଏ ଡାକଲା ଯେ ଆସିଲ, କେନ୍ତାକିରି ତମର କାନେ ଡାକ ଶୁଭିଲା ଯେ ଆଇଲ?
ଆଗ ତୁଇ ତୁତି ବେଲେ କହେବୁ ଆର୍ ଧୋତି ବେଲେ ଦେବୁ ଯେ ପିନ୍ଧମି।
ହେ, କାଁ ତମେ ବିଶ୍ୱାସ ନାଇଁ ଲାଗବା ଦୁତି ବୋଲି?
ମତେ ବିଲକୁଲ ନାଇଁ ଲାଗବାର।
ହଁ
ଇନ୍ତା ଧୋତି କେତେ ଦେଖଲୁନୁ ଆମେ।
ବାବୁ ଗୋ, ଯଦି ବିଶ୍ୱାସ ନାଇଁ ଲାଗବା ତମର କୁଣ୍ଡଲ କେ ଟିକେ କେରେଇ ଦିଅ
ଦୁତି ଗୋ, ହଁ ହଁ ହଁ,
ହଁ ୱା
ଆର୍ ଭଲସେ ଶୁଣ ଯେ କହି ଦଉଛେ।
କେରାବାର କଥା କହେସ, କେତେ ବେଲୁ ଶ୍ରବଣ କରିଛେ।
ହେ
ଏ ପିଲା,
ହେନ୍ତା କା?
ହଁ
ଏ ଆମର ନାସ୍ତା ଆମକୁ ଟିଫିନ କରିକି ଦଉଛନ୍।
ଆଗ କହନ୍ତି ଦୁତିକା ଶୁଣ ନନ୍ଦ ବେଟା, ଏ ଅଟେ ଗହନ କଥା। ଆଗ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଲା ବେଳକୁ, ଆଗ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଲା ବେଳକୁ ବାବୁ ହଇଲା ଯେଉଁ ବ୍ୟବସ୍ଥା ଯେ ବାଟେ ବ୍ରହ୍ମା ଦେଖିଲେ।
ହଁ ହଁ,
ମତେ ଆଠ ଗୋଟି ବିଦ୍ୟା ଦେଲେ ଯେ ବାଟେ ବ୍ରହ୍ମା ଦେଖିଲେ। ବାବୁ ଗୋ, ଆଗ ଶୁଣ ସେ ବିଦ୍ୟାର ନାମ ଆଗ ଅଞ୍ଜନ।
ଦୁତି ଗୋ,
ବାବୁ ଗୋ, ଆଗ କହୁଅଛି ଶୁଣ ସେ ବିଦ୍ୟାର ନାମ ଆଗ ଗୋଟିକା ଅଞ୍ଜନ ଧରଣ ଧାରଣ।
ଦୁତି ଗୋ, କାଁ ବୋଲ, କାଁ ବୋଲ, କାଁ ବୋଲ?
ବାବୁ ଗୋ, ଆଗ ଗୋଟିକା ଅଞ୍ଜନ ଧରଣ ଧାରଣ।
ହଁ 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 ହଁ,
ବାବୁ ବସେ ଉଚାଟଣ ପୁଣ ଯେ ସ୍ତମ୍ଭନ ମୋହନ। ଏ ତ ଆଠ ବିଦ୍ୟାରେ ପ୍ରମାଣ ଯେ ସ୍ତମ୍ଭନ ମୋହନ। ବାବୁ ଗୋ, କେମିତି ଆସିଲ ବୋଇଲ?
ଦୁତି ଗୋ, ହଁ ହଁ,
ତାହେଲେ କହିଯାଉଛ ଗୋ ବାବୁ।
କହିଦିଅ।
ଆଗ ଗୋଟିକା ବିଦ୍ୟାରେ ତ ଡାକ ଶୁଣିଲି, ଆର ଅଞ୍ଜନ ବିଦ୍ୟାରେ ବାଟ ମୁଁ ଦେଖିଲି, ଆଗ ଧରଣ ବିଦ୍ୟାରେ ଚିହ୍ନିଲି ଗୋ ତତେ।
ହଁ ହଁ,
ବାବୁ ବସ ବିଦ୍ୟାରେ ମୁଁ ଯିବି ଗୋ, ରାଧା ବସ କରିବି। ବାବୁ ବସ ବିଦ୍ୟାରେ ମୁଁ ଯିବି ଗୋ, ରାଧା ବସ କରିବି। ବିପିନ ବୋଲେ ରେ ବିପିନ ବୋଲେ, ବିପିନ ବୋଲେ ରେ ବିପିନ ବୋଲେ, ବିପିନ ବୋଲେ ରାଧା ଆଣି ଦେବି ରେ, ରାଧା ବସ କରିବି। ବାବୁ ଗୋ, ତମେ ତ ମତେ କହିଲ ଚିହ୍ନି ନାଇଁ ପାଲି ବୋଇଲ, ହେଲେ ମୁଇଁ ଗୋଟେ କଥା ପଚରେମି।
ଦୁତି ଗୋ, ହଁ ହଁ ହଁ, କାଣା ଫେର ପଚରାବ?
ହଏ ବାବୁ ଗୋ, ତମେ ତ ତମର ମାଇକେ ହତା ମାଇକେ ମାଇ ବୋଲସ, ତମର ମାଇ ସାଙ୍ଗେ କେନ୍ତା ପିରତି ଭାବ ରଖୁଛ?
ହେନ୍ତା କେ? ହଁ ହଁ ହଁ। ବାବୁରେ, ଦୁତି ବୁଝି ନାଇଁ ପାରବାର ଏ ପର୍ଯ୍ୟନ୍ତ। କାହିଁକି ବୋଇଲେ ଜାଣିଛ? ମାଇ ଠାନେ ଯଦି ଭାବ ରଖିଥିବ, ରାତି ଅଧରାତି ଯେତେବେଳେ ଗଲେ କେହି ଡାଉଟ ନାଇଁ କରେ।
ହେଇଛ କା?
ହେଥିର୍ ଲାଗି ହେନ୍ତା ଜାଗାରେ ମୁଇଁ ରଖିଛେ ସମ୍ପର୍କଟେ, କେହି ଜାନି ନାଇଁ ପାରବେ ବୋଲି। ହଁ, ଯିଏ ବି ଗଲେ ତାର ମାମୁଁ ଘରକେ ଆସି ତାର ଭଞ୍ଜା ହେଇଛି ରେ ବୋଲବେ, କିଏ ଜାନୁଛେ? ଅଚିନ୍ତା ଦହି ମହି ଖାଇକିରି ଅଚିନ୍ତା ହେବ, ଟେନସନ ଫ୍ରି।
ହଁ, ଟେନସନ ହେଟା କହିଦିଅ, ତମର ମାଇ ସାଙ୍ଗେ କାଁ ହେଲା ପିରତି ଭାବ ରଖିଲ ଯା, ହେଟା କହିଦିଅ।
ହଁ,
ଦୁନିଆ ଯାକ ତ ଜାଣି ମାଇ ଭଞ୍ଜା, ତମେ କେନ୍ତା ଭଲ ପାଉଛ ତମର ମାଇକେ ଯା, ହେଟା କହିଦିଅ ଗୋ ବାବୁ।
ଓ ହେଟା କହିଦେମି, ହେଟା କହିଦେଲେ ମୋର ମାଇକେ ଆଣିଦେବ।
ହଏ। ହଏ।
ଆଁ, ତାହେଲେ ମନ ଦେଇକିରି ଶୁଣ।
ଶୁଣୁଛେଁ।
ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ ଦେଉଛି ଶୁଣ ଦୁତିକା। ରାଧା ଜନ୍ମିଥିଲେ ଗୋରାଇ ନାମରେ, ଆରେ ମୁହି ଜନ୍ମ ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆର ଯୁଗର ଶେଷରେ ଗୋରାଇ କହୁଛନ୍ତି, ଆଗୋ ଯୁଗର ଶେଷରେ ଗୋରାଇ କହୁଛନ୍ତି, ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ, ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ, ମତେ କିମ୍ବା ଛନ୍ଦ କଲ। ଦୁତିକ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ହେ ରାଧା ରାଇ ନାମରେ ଜନ୍ମ ହେଇଥିଲେ, ଆର୍ ମୁଇଁ ଦାମୋଦର ହେଇକିରି ଜନ୍ମ ହେଇଥିଲି।
ବାବା। ହଏ। ହଏ।
ବ୍ରହ୍ମକଳ୍ପ ସତ୍ୟ ଯୁଗ ଶେଷ ହେଇ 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 ଆଇଲା ବେଲକେ ମତେ ରାଇ ପଚରାଲେ, ପ୍ରଭୁ ଯୁଗ ଶେଷ ହେବାର ଉପରକେ ଯାଉଛେ, ଆର୍ ମତେ ତମେ କଥାଟେ ଛନ୍ଦ କରିଦେଲ ବୋଇଲେ।
ହଏ।
ରାଇ କହିଲେ, ହେ ପ୍ରଭୁ, ଇ ଯୁଗ ଶେଷ ହେବାର ଉପରକେ ଗଲା ନ, ଫେର ଗୋଟେ କଥାଟେ ମତେ ଲୁକେଇ ଦେଲ ପ୍ରଭୁ, ଆର୍ କଥାଟେ ମତେ ଛନ୍ଦି ଦେଲ ବୋଇଲେ।
ହଁ।
ସେ ସମୟରେ ମୁଇଁ କାଁ ବୋଲି ଜାଣିଛ?
କାଁ ବୋଲେ ଗୋ?
ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, ଆର୍ କେଉଁ କଥା ତୁମକୁ ଛନ୍ଦ କଲୁ। ମୁଇଁ ଆଶ୍ଚର୍ଯ୍ୟ ହେଇଗଲି, ହେ ମୁଇଁ ତ ସବୁ କଥା ତମକୁ ସେୟାର କରିଛେ, ଆର୍ କେନ୍ କଥା ତୁମକୁ ଛନ୍ଦ କଲି ରାଇ? ମୁଇଁ ତ ଛନ୍ଦ ନାଇଁ କରି ବୋଇଲି। ସେ ସମୟରେ ରାଇ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, ଆର୍ କେଉଁ କଥା ତୁମକୁ ଛନ୍ଦ କଲୁ।
ହଁ।
ଏ ରାଇ ବୋଲେ ଚୋରା ପିରତି, ରାଇ ବୋଲେ ପ୍ରଭୁ ହେ ଚୋରା ପିରତିର କଥା ମତେ ନାଇଁ କହିଲ, ଆରି ବ୍ରହ୍ମକଳ୍ପ ଯୁଗ ଶେଷ ହେବାରକେ ଗଲା ପଛେ ଚୋରା ପିରତି କେନ୍ତାକରି ହେସି ଯେ ମତେ ନାଇଁ କହିଲ ବୋଇଲି। ଆଗୋ ରାଇ ବୋଲେ ଚୋରା ପିରତି କିପରି ତାହା କହିବ ଝଟତି ଯେ ମୁଁ କହିଲି ଶୁଣ ସଖୀ। ତାପରେ ମୁଇଁ କହିଲି, ଆଗୋ ସ୍ୱାମୀ ସ୍ତ୍ରୀ ସହିତ ଗୋ ଚୋରା ପ୍ରୀତି ନୁହେଁ, ସ୍ୱାମୀ ଆର୍ ସ୍ତ୍ରୀ ଠାନେ ଏଇଟା ଚୋରା ପ୍ରୀତି ନୁହେଁ, ଏଇଟା ହଉଛି ସଚ୍ଚା ପ୍ରୀତି। ଦୁତି ବୁଝି ପାରୁଛ? ଆଗୋ ସ୍ୱାମୀ ସ୍ତ୍ରୀ ସହିତ ଗୋ ଚୋରା ପ୍ରୀତି ନୁହେଁ, ଏ ସଜନୀ ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି।
ହଁ।
ଚାନ୍ଦ ଗରିରେ ଦୁତି ଗୋ, କାହାକେ ମାଇ ବୋଲୁଥିବ, କାହାକେ କାକି ବୋଲୁଥିବ, କାହାକେ ବହେନ ବୋଲୁଥିବ, କାହାକେ ମାଉସୀ ବୋଲୁଥିବ, ଏଇ ଜାଗାରେ ଯଦି ପିରତି କଲେ ଏଟାକେ ଚୋରା ପିରତି କୁହାଯାଏ।
ବାବା। ହଏ।
ଆର୍ ପୁରୁଷ ଏବଂ ସ୍ତ୍ରୀ ସଙ୍ଗେ ଯେନ୍ ପିରତିଟା ହେସି ଏଟା ସଚ୍ଚା ପିରତି। ତ ସେତେବେଳେ ରାଇ ଆର୍ ଦାମୋଦର ତ ସ୍ୱାମୀ ସ୍ତ୍ରୀ ହେଇଥିଲେ, ତ ଚୋରା ପିରତି କେନ୍ତା କରି ରାଇ ଜାଣିପାରବେ?
ଆର୍ କେଉଁ ହେବା?
ତ ସେହି ସମୟରେ କୃଷ୍ଣ ଭଗବାନ ବା ଦାମୋଦର କହିଲେ, ଆଗୋ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆର ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ଆମର ମାଇନଟା ମାଇ ଭଞ୍ଜା ହେଇଥିବା, ଆରେ ଗୋପେ ସିନେ ଜାଣିବେ ମାଇ ଭଣଜା, ଚୋରା ପିରତି ହେବ ବଡ ମଜା ଗୋ, ଆମ୍ଭେ ତ ଯିବ ପରମ। ଏ ଗୋପପୁରେ ସଭେ ମାଇ ଭଞ୍ଜା ବୋଲି ଜାଣିଥିବେ, ହେଲେ ଆମେ ଦୁଇ ଜଣ ପତି ପତ୍ନୀ, ଆମର ଦୁଇ ଜଣଙ୍କ ଚୋରା ପିରତି ଏନ୍ତା ଭାବେ ହେବା ଯେ ମାନ୍ୟ ଧାନ୍ୟ ଯେନେ ଥାଇସି ସେନା ଯଦି ପ୍ରୀତି କଲେ ହେଟାକେ ଚୋରା ପିରତି କୁହାଯାଏ।
ହଁ।
ବାସ୍ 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 ବାସ୍।
ତ ଗୋ ରାଇ, ଏଇଟା ତମେ ଦ୍ୱାପର ଯୁଗରେ ଜାଣିପାରବ, କାହିଁକି ବୋଇଲେ ତୁମେ ରାଧା ହେଇକିରି ଜନ୍ମ ହେବ ଆର୍ ମୁଇଁ କୃଷ୍ଣ ହେମି, ହେଲେ ଆମର ମାନ୍ୟଟା ମାଇ ଭଞ୍ଜା ହେଇଥିବା।
ବାସ୍। ହଁ। ବାସ୍ ବାସ୍ ବାସ୍।
ଇ ଗୋପପୁରରେ ଜାନବେ ଖାଲି ମାଇ ଭଞ୍ଜା ବୋଲି।
ହଁ।
ଦୁତି ବୁଝିପାରୁଛ?
ଏ ଗୋ।
ଆରେ ଗୋପେ ସିନେ ଜାଣିବେ ମାଇ ଭଣଜା, ଚୋରା ପିରତି ହେବ ବଡ ମଜା ଗୋ, ଆମ୍ଭେ ତ ଜୀବ ପରମ।
ହଁ।
ଆରେ ତେଣୁ ମାଇ ଠାନେ ମୁଇଁ ଦେଇଅଛି ମନ। ଦୁତି ଗୋ ବାବୁରେ, ଏଇଟା ଦୁତି ସିନା, ହେଲେ ରିଏଲ ମାଇଣ୍ଡ ଯଦି ଦେଖବା ବୋଲେ ମୋର ମାଇ ଫେରିଟା
ବାବା।
ଇଏ ବା ତୋର ମାଇ।
ଆମର ଘରର ମାଇଣ୍ଡରେ ଏଇଟା ମୋର ମାଇଆ।
ହଁ।
ଦୁତି ଗୋ, ଆରେ ଗୋପେ ସିନା ଜାଣିବେ ମାଇ ଭଣଜା, ଚୋରା ପିରତି ହେବ ବଡ ମଜା ଗୋ, ଆମ୍ଭେ ତ ଯିବ ପରମ।
ଓ ହଁ
ଆରେ ତେଣୁ ମାଇ ଠାନେ ମୁଇଁ ଦେଇଅଛି ମନ, ଆଗୋ ତେଣୁ ମାଇ ଠାନେ ମୁଇଁ ଦେଇଅଛି ମନ।
ହଁ।
ଆମ୍ଭେ ସେହି ରାଧା କୃଷ୍ଣ ପ୍ରାଣ ଧନରେ ଭଣେ ଅଧମ ବିପିନ। ଆମ୍ଭେ ସେହି ରାଧା କୃଷ୍ଣ ପ୍ରାଣ ଧନରେ ଭଣେ ଅଧମ ବିପିନ। ଦୁତି ଗୋ, তোমার ପ୍ରଶ୍ନର ଉତ୍ତର ହେଲା ତ?
ବଉଆ। ହୟ ଗୋ ବାବୁ।
ହେଲା ବୋଇଲେ ମୋର ମାଇକେ ଘାନ ଦେବ ଯ।
ଯା ଯା, ଟାଇମ ହେଲାନ, ଯା।
ବାବୁ ଗୋ, ତମେ ସେ କଦମ ତଲେ ନ ବଇଥିବ, କେନାଡେ ନାଇଁ ଯିବ।
ଦୁତି ଗୋ, ହେନୁ ମୁଇଁ କାହିଁ ନାଇଁ ଯା। ହଏ ଗୋ,
ତମର ବୁଆ ଗୁଟେ ପିଲା ଏକାଥରେ କଚେରୀକେ ଚଢି ଗଲେ ପୁରା ମୁଇଁ ନାଇଁ ବାବୁ ତାହା ଶୁଣବି।
ଶୁଣ ତ, ଆଘ ଟିକେ ଲୋଭରା ଥିଲି,
ହଏ।
ହେ।
ହେ ନା ହେଲା ଗଛକେ ଗଲେ ଚଢି ଯା ଭରକୋ ଭରକୋ, ହେଲେ ଏଭେ ଟିକେ ସୁଧରିଲି ନ ଗୋ, ହେ ଗଛ ଗୁଜା ଏଭେ ମୁଇଁ ନାଇଁ ଚଢବାର୍।
ମାମୁ ଗୋ, ଗଛକେ ନାଇଁ ଚଢ ହେଲେ କଚେରୀକେ ନାଇଁ ଯିବ ବୋଲେ ମାନେ କଚେରୀକେ ନାଇଁ ମନା କରି ଗଲା ନା କଣ?
ହଁ।
ଶୁଣ ତ, ହେ ମୋର ମାଇ ଲାଗେ ମୁଇଁ ବିକଲ ହେଇଗଲି ନ, ମୁଇଁ ବିକଲ ହେଇଗଲି ନ, ଜଲ୍ଦି କରି ମୋର ମାଇକେ ଆଣିଦେବ ବୋଲଛେ।
ସତେ ଗାଁ।
ଯେ ଦୁତି ଗୋ ଶୁଣ ତ, ତମେ ଏଇ ବାଟେ ବାଟେ ଯିବ, ଇଆଡ଼େ ସାଡ଼େ ଯିବ ନାଇଁ, ବାଟ ଭୁଲବ ନାଇଁ।
ହାय। ହାୟ ଗୋ।
ମୋର ମାଇକେ କାଁ ବୋଲବ ଜାଣିଛ?
କାଁ ବୋଲମି ଗୋ?
ସେ ପିଲା ତମ ଲାଗି ମରିଯିବ, ତମେ ଯେନ୍ତା କରି ହେଲେ ଯ, ଆର୍ ତୁମ ଲାଗି ନା ହେଲେ ମରିଯିବା ବୋଲ, ଭୁରତେଇ ଲଲେଇ କେତେ ନାଇଁ କେତେ କାଣା କହିବ।
ହଏ। ଆଗ।
ହାୟ ଗୋ ବାବୁ।
ମୋ ଟାକଲା କହେ ବାବୁ।
ମୁଇଁ ଏକଲା ଯିମି, ଆମେ ଦୁହି ଜଣ ଯିମା।
ଶୁଣା ତ ଦୁତି,
ସେ ପିଲା।
ହାୟ।
ଆରେ ବାଟ ତ ବାଟରେ ସଡ଼କ ବାଟ ଦୁତି ଗୋ, ତୁଇ ବାଟେ ବାଟେ ଯିବୁ। ଆରେ ବାଟ ତ ବାଟରେ ସଡ଼କ ବାଟ ଦୁତି ଗୋ, ତୁଇ ବାଟେ ବାଟେ ଯିବୁ। ଏସେ ମୋର ଏ ରୁଗଡ଼ି ପାଲିର ଏ ଧାର୍ମିକେ ଗୋ ଧନ ମୋର କଥା ଜନାଇବୁ।
ଆନ ଖୋଜିବ।
ଓହୋ, ଧାର ମୁହିଁ ଯାଏ।
ଏସେ ମୋର ସପୁ ଏସେ ମୋର ରୁଗଡ଼ି ପାଲି ଏ ସପୁର ମୁହିକେ ଗୋ ଦୁତି ମୋର କଥା ଜନାଇବୁ।
ବାସ୍ ବାସ୍।
ଆରେ ହଁ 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 କଲେ ମୁହିଁ କୁନୁଆ କରିତି ରାତି,
ମାସେ ଆର୍ କାଣା ରହିବା ମୋ ପିଲା।
ହେନ୍ତା।
ଆର ହାତୀର ପିଠି ବସେ କରି ଗୋ ଦୁତି ଯେନକେ ବଇଲେ ହେନକେ ନେତି। ଆର ହାତୀର ପିଠି ବସେ କରି ଗୋ ଧନ ଯେନକେ ବଇଲେ ହେନକେ ନେତି। ହଁ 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 କଲେ ମୁଇଁ କୁନୁଆ କରିତି ରାତି, ହଁ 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 କଲେ ମୁଇଁ କୁନୁଆ କରିତି ରାତି। ଦୁତି ଗୋ, ଆରେ ଘାଟ ତ ଘାଟ ଗୋ ଯମୁନାର ଘାଟ, ମୋର ମାଇ ଯାଇଥିଲା କାଲି ଗାଧି।
ବଉଆ।
ଆରେ ଘାଟ ତ ଘାଟ ଗୋ ଯମୁନାର ଘାଟ, ମୋର ମାଇ ଯାଇଥିଲା କାଲି ଗାଧି। ଆରେ ଛୁମ ଛୁମ କରି ଝୁମକା ଲେଖାନ ଗୋ ଦୁତି ବାଜୁଥିଲା ଗୁଡ଼ର ମୌଦି। আর ଛୁମ ଛୁମ করে ଝୁମକା ଲେଖାନ ଗୋ ଧନ ବାଜୁଥିଲା ଗୁଡ଼ର ମୁଦି। ଜ ଜ ଜ ଜ ନ ଗୋ ଦୁତି ନାଇଁ କର ଆରୁ ଡେରି, ଜ ଜ ଜ ଜ ନ ଗୋ ଦୁତି ନାଇଁ କର ଆରୁ ଡେରି। আর বুঝে সুঝে মোর মাইকে গো ধন আনব তুমি জলদি করি। আর বুঝে সুঝে মানসি ধনকে দুতি আনব তুমি জলদি করি। জ জ জ জ ন গো ধন নাই কর আরু ডেরি, জ জ জ জ ন গো দুতি নাই কর আরু ডেরি। দুতি গো, আরে জীব তো জীব গো কেতে রসা ফুলা, আরে হে সমর বিপত্তি বেলে।
ବଉଆ।
ବିପତ୍ତି ବେଲେ। ଆରେ ଗୁଟେ କଥା ନାଇଁ ଭୁଲବ ଗୋ ଧନ, ଧରେଇ ଦେବ କଲେ କଲେ।
କାଣା ଗୋ?
କାଁ ବୋଇଲ?
କାଣା ଧରାଇ ଦେମି?
କାଣା ଧରେଇ ଦେବ?
ହେ।
ମୁଇଁ ସେ ଯେନ୍ ଲଭ୍ ଲେଟରଟେ ନାଇଁ ଲେଖିଛେ, ହେଟା କଲେ କଲେ ଧରେଇ ଦେବ, କାହାକେ ଦେଖାବ ନାଇଁ କି କେନେ ହଜାବ ନାଇଁ।
ହଁ,
ହେ ଭିତରେ ମୁଇଁ କାଣା ଲେଖିଛେ ଯେ ହେ ମୋର ଭିତରି କଥା ମୋର ମାଇ ଫାରବେ ଆର୍ ପଢବେ ବୋଲେ ଜାନି ପାରବେ ଯେ ମୋର ଭିତରି କଥା କାଣା ଲେଖିଛେ ଯେ।
ଆଗ ଦୁତି ମୋଟା ହେଲା ଧରେଇ ଦେବୁ, ଦେଖ ପଢାପଢି କରିବୁ ନାଇଁ, ସେଥର ପଢି ଦେଇଥିଲୁ।
ମାଗୋ, ସେ ତାକେ ତ ଡର ଲାଗୁଛି ସେ ବାଣୀକେ, ସେ ତା ନନ୍ଦକେ।
ହାତାକେ ଧରାବୁ ମୋଟା।
ଆର୍ ଗୁଟେ କଥା ନାଇଁ ଭୁଲବ ଗୋ ଧନ, ଧରେଇ ଦେବ କଲେ କଲେ। ଆର୍ ଗୁଟେ କଥା ନାଇଁ ଭୁଲବ ଗୋ ଦୁତି, ଧରେଇ ଦେବ କଲେ କଲେ। ଦୁତି ଗୋ, ଫାରିକିରି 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 ପଢଲେ ସିନେ ଗୋ ଧନ ଜାନବେ ମୋର ଭିତିରି କଥା। ଫାରିକିରି ପଢଲେ ସିନେ ଗୋ ଧନ ଜାନବେ ମୋର ଭିତିରି କଥା। ଆର୍ ଭାପିରତି କେତେ ଲମ୍ବା ଗୋ ଧନ ରସିଆ ମାନେ ଜାନବେ ତା। ଆର୍ ଭାପିରତି କେତେ ଲମ୍ବା ଗୋ ଧନ ରସିଆ ମାନେ ଜାନବେ ତା। ବାବୁରେ, ଭାବ ପିରତି କେତେ ଲମ୍ବା ଥାଇସି, ଯିଏ ଭାବ କରିଥାସି, ଯିଏ ପିରତି କରିଥାସି, ସେ ହିଁ ଏକା ଜାନି ପାରସି।
ହଁ। ହଁ,
ଯିଏ ଲଭ କରିଥାସି ସେ ହିଁ ଏକା ଜାନି ପାରସି ଯେ ଭାବ ପିରତି କେତେ ଲମ୍ବା ଥାଇସି।
ବାସ୍ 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 ବାସ୍।
ଆଁ, ଯିଏ ଯାହାକେ ଭଲ ପାଇଥାସି ସେ ଜାନସି।
ହଁ। ହଁ ହଁ ହଁ।
ଆର୍ ଗୋଟେ କଥା, ଯଦି ଭଲ ପାଇକିରି ଧୋକା ଖାଇଥିଲେ କେନ୍ତା ଲାଗ୍ସି ଜାନିଛୁ?
କାଁ ପିଲା? ଏ ବା କେନ୍ତା ଲାଗছে?
ଦୁତି ଗୋ, ଆରେ ଭଲ ପାଇକିରି ଧୋକା ଦେଲେ ରେ ଧନ କେନ୍ତା ଲାଗ୍ସି ଜୀବନଟା?
ବାବା, କେନ୍ତା ଲାଗ୍ସି ଗୋ?
ଯିଏ ଭଲ ପାଇକିରି ଧୋକା ଖାଇଛେ ହେ ହିଁ ଜାନି ପାରବା ଇ ଛାତି କେନ୍ତା ଲାଗ୍ସି, ଇ କଲିଜା କେନ୍ତା ଲାଗ୍ସି, ଟିକ୍ ଟିକ୍ ହେଇକିରି ଛିଡି ଗଲା ଲେଖା।
ହଁ।
ଏ ବା ଛିଡ଼ି ଗଲା କା ଫାଲେ ବୋଲছি।
ଫାଲେ ଆର୍ ନାଇଁ ନ, ମୋର ଭିତରେ ଆର୍ କିଛି ନାଇଁ ନ।
ଏ ବା ନାଇଁ ଛିଡ଼ା, ନାଇଁ ଛିଡ଼ା।
ସତେ
ହଏ, ସବ ଛିଡ଼ି ଯାଇଛେ।
ଶୁଣ ତ, ଯିଏ ଯାହାକେ ଭଲ ପାଇଥାସି ସେ ଜାଣୁଥିବାର ଅଲଗା କାହାନେ କଥା ହେଲେ କେନ୍ତା ଲାଗ୍ସି ଜାନିଛ?
ହେ।
ହେଟା ସେ ଧୋକା।
କେନ୍ତା କାଁ
ହେଟା ସେ ଚମରୁକେ ପଚରାଲେ କହବା।
ହଁ ହଁ, ଆରେ ଭଲ ପାଇକିରି ଧୋକା ଦେଲେ ରେ ଧନ କେନ୍ତା ଲାଗ୍ସି ଜୀବନଟା? ଆର୍ ଭଲ ପାଇକିରି ଧୋକା ଦେଲେ ରେ ଧନ କେନ୍ତା ଲାଗ୍ସି ଜୀବନଟା? ଫାରିକିରି ପଡଲେ ସିନେ ଗୋ ଧନ ଜାନବେ ମୋର ଭିତିରି କଥା। ଫାରିକିରି ପଢଲେ ସିନେ ଗୋ ଦୁତି ଜାନବେ ମୋର ଭିତିରି କଥା। ଦୁତି ଗୋ, ଠିକ ଅଛି ଧନ, ମୁଇଁ କଦମ ଗଛ ତଲେ ଅଛେ, ତୁମେ ଜଲ୍ଦି ଯାଅ ଆର୍ ହେ ମୋର ମାଇକେ ଆନିଦେବ।
ବାବା? ହେ ଗୋ ବାବୁ, ହେ ତମେ କେହେନ ଆଡ଼େ ନାଇଁ ଯିବ, ହେ କଦମ ତଲେ ନା ବସିଥିବ।
କାହିଁ ନାଇଁ ଯା।
ଏ ମା କେନ୍
ଠିକ ଅଛି ଧନ, ହେଲେ କହିବ ଯେନ୍ତା କରି ହେଲେ ଆନିଦେବ।
ହେ ଗୋ, ଆଣିଦେମି ଗୋ।
ଦେଖ, ଆନିଦେବ।
ଏ କତିରି
ଶୁଣା ତ, ଶୁଣା ଦୁତି, ଆଉ ଗୋଟେ କଥା କହିବ, ସେ ପିଲା ତୁମ ଲାଗି କେତେ ଖାଇବାର ନାହିଁ ପିଇବାର ନାହିଁ, ତୁମେ ଯେନ୍ତା କରି ହେଲେ ଚାଲ ବଇବ।
ହେ, କାଁ ବୋଲମି?
ହୟ।
ଆର୍ ଯଦି ନା ଆନିଦେଲେ ମରିଯିବି ଉଚକି ହେଇ।
ଇଏ ବାଗୋ, ଦେଖୁଛ, ଆଣିଦେମି ଗୋ ବାବୁ।
ଆନିଦେବ ତ?
ହେ, ସତେ ଆଣିଦେମି।
ସତେ ଆନିଦେବ କି ନହେଲେ ଦେଖ ମରମି।
ଦେଖୁଛ କାଇଁ ଗୋ ମାମୁ,
ଏ ପିଲା।
ଆନିଦେବ?
ଆଣିଦେମି ବୋଲିଛେ।
ଠିକ ଅଛି ଧନ, ଆନିଦେବ।
ମାମୁ ଗୋ, ଯିମା ପିଲା।
ଓ ଜିମା କେନ୍ କେ?
ହେ ହଗା, ସେ ରାଧା ହରକେ ଯିମା।
ହେନ୍ତା କାମି ଅଲଗା କ୍ୟାଡ଼େ କା ବୋଲଥିନି।
ଅଲଗା କେନ୍ ଆଣି ଯିବ ଗୋ? ଯାଉ